ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଆକୁଆକୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଜଣେ ଆକ୍ରାନ୍ତ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। 10ରୁ 11 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ମୃତକ ଜଣକ ରାଜକୁମାର ଗୌଡ଼ଙ୍କ ପୁଅ ବଳରାମ ଗୌଡ଼। ଆକ୍ରାନ୍ତମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜୁଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପି ଥାଇପାରେ ବୋଲି ଏଡିଏମ୍ଓ ଡାକ୍ତର ଦୁଲାମଣି ପଟେଲ ସୂଚନା ଦେଇଛନ୍ତି।
ତେବେ କ'ଣ ପାଇଁ ଝାଡ଼ାବାନ୍ତି ହେଇଛି ତାର କାରଣ ଖୋଜୁଛି ମେଡିକାଲ ଟିମ୍। ଗାଁରେ ସେମାନେ ପହଞ୍ଚିଛନ୍ତି। 10ରୁ 11 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣେ ହେଉଛନ୍ତି ରାଜକୁମାର ଗୌଡ଼ଙ୍କ ପୁଅ ବଳରାମ ଗୌଡ଼। କିନ୍ତୁ ଡାକ୍ତରୀ ଟିମ୍ ପହଞ୍ଚିଛି ଗାଁରେ, କାରଣ ଖୋଜୁଛି। କୁହାଯାଉଛି ଦୂଷିତ ପାଣି ପିଇ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ। ଆକ୍ରାନ୍ତମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛି ଆଉ କାରଣ ଖୋଜୁଛି। ପ୍ରାଥମିକ ସ୍ତରରେ ପୁଣି ଥରେ କହିବାକୁ ଚାହିଁବୁ କି ଦୂଷିତ ପାଣି ହିଁ ଗୋଟେ ବଡ଼ କାରଣ ବୋଲି ସାମ୍ନାକୁ ଆସିଛି। ଏଥିପାଇଁ ଝାଡ଼ାବାନ୍ତି ବ୍ୟାପିଥାଇପାରେ ବୋଲି ଏଡିଏମ୍ଓ ଡାକ୍ତର ଡୁଲାମଣି ପଟେଲ ସୂଚନା ଦେଇଛନ୍ତି।
ତେବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଆକୁଆକୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଜଣେ ଆକ୍ରାନ୍ତ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। 10ରୁ 11 ଜଣ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ରାଜକୁମାର ଗୌଡ଼ଙ୍କ ପୁଅ ବଳରାମ ଗୌଡ଼। ଆକ୍ରାନ୍ତମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ଗାଁରେ ପହଞ୍ଚି ଏହାର କାରଣ ଖୋଜୁଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥାଇପାରେ ବୋଲି ଏଡିଏମ୍ଓ ଡାକ୍ତର ଦୁଲାମଣି ପଟେଲ ସୂଚନା ଦେଇଛନ୍ତି। ତେବେ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ଆମ ସହିତ ରିପୋର୍ଟର ଯୋଡ଼ି ହେବେ। କିନ୍ତୁ ବଡ଼ କଥା ହେଉଛି, ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, କାରଣ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇ ପାରିନାହିଁ ବା ପ୍ରାଥମିକ ଅନୁସନ୍ଧାନରୁ ଏତିକି ହିଁ ସ୍ପଷ୍ଟ ହୋଇଛି କି ଦୂଷିତ ପାଣି ପିଇ ଏଭଳି ହୋଇଥାଇପାରେ, ଯାହା ଆକଳନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଆକୁଆକୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି।
ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଅଛନ୍ତି। ସୁଦାମ, ଯେଉଁ 10ରୁ 11 ଜଣ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଅବସ୍ଥା କିଭଳି ରହିଛି, କ'ଣ କାରଣ ସାମ୍ନାକୁ ଆସୁଛି ଯେ କାହିଁକି ଏତେ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ?
ହଁ, ନିହାତି ଭାବେ ଦେଖନ୍ତୁ ସୋନାଲି, ଯେଉଁ ଭାବରେ ଡାଇରିଆ ଆତଙ୍କ ଦେଖାଦେଇଛି, ସମସ୍ତ ଗ୍ରାମରେ ଖେଳି ଯାଇଛି, ଆତଙ୍କ ଖେଳି ଯାଇଛି ବ୍ଲକରେ, ଲଖନପୁର ବ୍ଲକରେ କୁଆମୁଣ୍ଡା ଗ୍ରାମ ଯୋଉ ଅଛି, ସେଇ ଗ୍ରାମରେ ଆତଙ୍କ ଖେଳି ଯାଇ ଡାଇରିଆ ବ୍ୟାପିଛି ଏବଂ ଝାଡ଼ାବାନ୍ତିରେ ସମସ୍ତେ ପଡ଼ିଛନ୍ତି। ଏହା ସହିତ 12 ଜଣଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି ଏବଂ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ଆଉ ଜଣେ ଗୁରୁତର ଭାବରେ ତାଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଇ ସେଇଠି ଚିକିତ୍ସା କରାଯାଉଛି। ତ କୋଉ କାରଣରୁ ଏଭଳି ହେଇଛି ତା ଉପରେ ତଦନ୍ତ କରୁଛି। ସ୍ୱାସ୍ଥ୍ୟ ବିଭାଗର 3ଟି ଟିମ୍ ଯାଇଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ସେ ତଦାରଖ କରୁଛି। ଯାହା ଆମକୁ ସିଡିଏମଓ ଯାହା ଖବର ଦଉଥିଲେ, ଆମକୁ ଯାହା କହୁଥିଲେ ଯେ ସେଠି ଯୋଉ ପୋଖରୀ ରହିଛି, ପୋଖରୀ ପାଣି ଯୋଗୁଁ ଡାଇରିଆ ଆକ୍ରାନ୍ତ ହୋଇଛନ୍ତି ବୋଲି ସେ ଗ୍ରାମ ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ସୁଦାମ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସୁଦାମ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏକ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛି ଏବଂ କାରଣ ଖୋଜା ଚାଲିଛି, ଝାଡ଼ାବାନ୍ତି କେଉଁ କାରଣରୁ ହୋଇଛି।